ସୁନ୍ଦରଗଡ଼ ଜିଲ୍ଲାର ଭାର୍ଚୁଆଲ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଆଶିଷ କୁମାର ପ୍ରଧାନ, ସରକାରୀ ଉଚ୍ଚ ବିଦ୍ୟାଳୟ ଉଜ୍ଜଳପୁରଠାରେ TGT arts ଶିକ୍ଷକ ଭାବରେ କାର୍ଯ୍ୟରତ ଅଛି। ପ୍ରିୟ ଛାତ୍ରଛାତ୍ରୀଗଣ, ଆଜି ଆମେ ତୁମ ରାଜନୀତି ବିଜ୍ଞାନ ବିଷୟର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଅଧ୍ୟୟନ କରିବା। ପ୍ରସଙ୍ଗଟି ହେଉଛି ନୂତନ ରାଜ୍ୟଗୁଡ଼ିକର ଗଠନ। ତେବେ ଏହି ପ୍ରସଙ୍ଗ ବିଷୟରେ ସବିଶେଷ ଜ୍ଞାନ ଅର୍ଜନ କରିବା ପାଇଁ ଚାଲ ଆମେ ସ୍ମାର୍ଟ ବୋର୍ଡ ଆଡ଼କୁ ଅଗ୍ରସର ହେବା। ପ୍ରିୟ ଛାତ୍ରଛାତ୍ରୀଗଣ, ଆମର ଦେଶ ହେଉଛି ଭାରତବର୍ଷ। ବର୍ତ୍ତମାନ ଏହି ଭାରତବର୍ଷରେ 28 ଗୋଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ତେବେ ଆମ ଦେଶ ଭାରତ ଯେତେବେଳେ ସ୍ୱାଧୀନତା ହାସଲ କଲା 1947 ମସିହା ଅଗଷ୍ଟ 15 ତାରିଖରେ, ତ ସେହି ସମୟରେ ଏତେ ଗୁଡ଼ିଏ ରାଜ୍ୟ କି କେନ୍ଦ୍ରଶାସିତ ଅଞ୍ଚଳ ନଥିଲା। ତେବେ ପରବର୍ତ୍ତୀ ସମୟରେ କେଉଁ ସବୁ ନୂତନ ରାଜ୍ୟଗୁଡ଼ିକର ଗଠନ କରାଯାଇଛି ଏବଂ କେଉଁ ସବୁ ନୂତନ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକୁ ଗଠନ କରାଯାଇ ବର୍ତ୍ତମାନ ତାହା 28 ଗୋଟି ରାଜ୍ୟ ଏବଂ 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳରେ ପହଞ୍ଚିଛି, ସେ ବିଷୟରେ ଆଜି ଆମେ ବିଶେଷ ଭାବରେ ଆଲୋଚନା କରିବା। ଆମ ଦେଶ ଭାରତବର୍ଷ ହେଉଛି ଏକ ବିଶାଳ ଭୂଖଣ୍ଡ, ଯାହାର 28 ଗୋଟି ରାଜ୍ୟ ଏବଂ 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ମନେ ରଖିବ, ବର୍ତ୍ତମାନ ଭାରତର ରାଜ୍ୟ ସଂଖ୍ୟା ହେଉଛି 28 ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା ହେଉଛି 9। ଭାରତ ମାନଚିତ୍ରରେ ତୁମେ ଏହିସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ଚିତ୍ର ଦେଖିବା ପାଇଁ ପାଉଥିବ। ତେବେ ଯେଉଁ 28 ଗୋଟି ରାଜ୍ୟ ରହିଛି, ସେଇ ରାଜ୍ୟ ଗୁଡ଼ିକ ବିଷୟରେ ଆଜି ଆମେ ଅଧ୍ୟୟନ କରିବା। ଭାରତର ରାଜ୍ୟ ସଂଖ୍ୟା ହେଉଛି 28। ତେବେ ଏଇ 28 ଗୁଡ଼ିକ ରାଜ୍ୟ ଗୁଡ଼ିକର ନାମ ଏଠାରେ ଉଲ୍ଲେଖ ରହିଛି। ଏହି ରାଜ୍ୟ ଗୁଡ଼ିକ ମଧ୍ୟରେ ରହିଛି ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଗୁଜୁରାଟ, ହରିୟାଣା, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର, ନାଗାଲାଣ୍ଡ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ହିମାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ମେଘାଳୟ, ସିକିମ, ମିଜୋରାମ, ଅରୁଣାଚଳ ପ୍ରଦେଶ, ଗୋଆ, ଛତିଶଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ। ଏହିସବୁ 28 ଗୋଟି ରାଜ୍ୟ ଗୁଡ଼ିକୁ ନେଇ ଆମର ଦେଶ ଗଠନ କରାଯାଇଛି। ବର୍ତ୍ତମାନ ଆମେ ଜାଣିବା କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ବିଷୟରେ। ଭାରତର କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ସଂଖ୍ୟା ହେଉଛି 8। ଏହି କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ମଧ୍ୟରେ ରହିଛି ଦିଲ୍ଲୀ, ପଣ୍ଡିଚେରୀ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଦାଦ୍ରା ନଗର ହାବେଲି, ଡାମନ ଡିଉ, ଚଣ୍ଡିଗଡ଼, ଜାମ୍ମୁ କାଶ୍ମୀର। ତେବେ ଏଠାରେ ତୁମେମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି ଯେ ଏହା ପୂର୍ବରୁ ଆମର କେନ୍ଦ୍ରଶାସିତ ଅଞ୍ଚଳ ଥିଲା 9। ଏଇ 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳର ନାମ ମଧ୍ୟ ଏଠିରେ ଲେଖାଯାଇଛି। ତ ପରବର୍ତ୍ତୀ ସମୟରେ ନା କ'ଣ କରାଯାଇଥିଲା, ଯୋଉଟା ଦାଦ୍ରା ନଗର ହାବେଲି ଏବଂ ଡାମନ ଡିଉ ଯୋଉଟା ଦିଟା କେନ୍ଦ୍ରଶାସିତ ଅଞ୍ଚଳ ରହିଥିଲା, ଏଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳକୁ ମିଶାଇ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଯାଇଥିଲା। ତ ପୂର୍ବରୁ ଯୋଉ 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା, ତୁମ ବହିରେ 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ବୋଲି ଲେଖାଯାଇଛି, କିନ୍ତୁ ବର୍ତ୍ତମାନ ଭାରତର କେନ୍ଦ୍ରଶାସିତ ଅଞ୍ଚଳ ହେଉଛି 8। ଦାଦ୍ରା ନଗର ହାବେଲି ଏବଂ ଡାମନ ଡିଉ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକୁ ମିଶାଇ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଯାଇଛି। ତ ତୁମେମାନେ ମନେ ରଖିବ ଯେ ବର୍ତ୍ତମାନ ଭାରତର ରାଜ୍ୟ ସଂଖ୍ୟା 28 ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା ହେଉଛି 8। ବର୍ତ୍ତମାନ ଯୋଉ କେନ୍ଦ୍ରଶାସିତ ଅଞ୍ଚଳ ପଣ୍ଡିଚେରୀ ରହିଛି, ସେଇ ପଣ୍ଡିଚେରୀର ସାମ୍ବିଧାନିକ ବ୍ୟବସ୍ଥା ବିଷୟରେ ଆମେ ଆଲୋଚନା କରିବା। ତୁମେ ମାନଚିତ୍ରରେ ଦେଖିପାରିବ, ପଣ୍ଡିଚେରୀ ଏଇ ଦକ୍ଷିଣ ଭାରତର ଏଇ ସ୍ଥାନରେ ରହିଛି। ଏଇଟା ହେଉଛି ପଣ୍ଡିଚେରୀ, ଏହା ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଅଟେ। ଏହି କେନ୍ଦ୍ରଶାସିତ ଅଞ୍ଚଳର ସାମ୍ବିଧାନିକ ବ୍ୟବସ୍ଥା ବିଷୟରେ ଆମେ ଆଲୋକପାତ କରିବା। 1962 ମସିହା ଡିସେମ୍ବର ମାସର ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ପଣ୍ଡିଚେରୀ ଏକ କେନ୍ଦ୍ରୀୟ ଶାସିତ ଅଞ୍ଚଳର ମାନ୍ୟତା ପାଇଥିଲା। ତେବେ 1962 ମସିହାରେ ପଣ୍ଡିଚେରୀକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଯାଇଛି। ପଣ୍ଡିଚେରୀ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ମାନ୍ୟତା ପାଇଛି କେବେ ନା 1962 ମସିହାରେ। ତେବେ ପରବର୍ତ୍ତୀ ପଏଣ୍ଟ ହେଉଛି, ଯେ 1974 ମସିହା ସମ୍ବିଧାନର ଧାରା 239 କ, 1974 ମସିହା ସମ୍ବିଧାନର ଧାରା 239 କ ଅନୁଯାୟୀ ଏଠାରେ ଗୋଟିଏ ବିଧାନସଭା ରହିଛି ଆଉ ଗୋଟିଏ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ରହିଛି। ପଣ୍ଡିଚେରୀରେ ଉଭୟ ବିଧାନସଭା ଏବଂ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ରହିଛି। ତେବେ ଆମ ରାଜ୍ୟ ଓଡ଼ିଶାରେ କେବଳ ବିଧାନସଭା ଅଛି, ଏଠାରେ ମନ୍ତ୍ରୀ ପରିଷଦ ନାହିଁ। କିନ୍ତୁ ପଣ୍ଡିଚେରୀରେ ଉଭୟ ବିଧାନସଭା ଏବଂ ମନ୍ତ୍ରୀ ପରିଷଦ ରହିଛି। ଏହାର ଶାସନ ମୁଖ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ପଣ୍ଡିଚେରୀର ଶାସନ ମୁଖ୍ୟଙ୍କୁ ନିଯୁକ୍ତ କରନ୍ତି ଆମର ଭାରତର ରାଷ୍ଟ୍ରପତି, ଆଉ ତାଙ୍କୁ ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ବୋଲି କୁହାଯାଏ। ମନେ ରଖିବ, ପଣ୍ଡିଚେରୀର ଶାସନ ମୁଖ୍ୟ ହେଉଛନ୍ତି ଉପରାଜ୍ୟପାଳ ବା ତାଙ୍କୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବୋଲି କୁହାଯାଏ, ଯାହାକୁ କି ଭାରତର ରାଷ୍ଟ୍ରପତି ନିଯୁକ୍ତ ପ୍ରଦାନ କରିଥାନ୍ତି। ବର୍ତ୍ତମାନ ଆମେ ଆମ ଦେଶର ରାଜଧାନୀ ଦିଲ୍ଲୀ ଆଡ଼କୁ ଅଗ୍ରସର ହେବା। ତେବେ ଆମ ଦେଶର ରାଜଧାନୀ ଦିଲ୍ଲୀରେ କିଭଳି ଶାସନ ବ୍ୟବସ୍ଥା ପ୍ରଚଳିତ ରହିଅଛି, ସେ ବିଷୟରେ ଆମେ ଆଜି ଅଧ୍ୟୟନ କରିବା। ଦିଲ୍ଲୀର ଶାସନ ବ୍ୟବସ୍ଥା। 1987 ମସିହା ଠାରୁ ଦିଲ୍ଲୀକୁ ଏକ କେନ୍ଦ୍ର ଶାସିତ ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା। ଦିଲ୍ଲୀ କେବେ କେନ୍ଦ୍ର ଶାସିତ ଅଞ୍ଚଳ ଭାବରେ ମାନ୍ୟତା ପାଇଥିଲା ନା 1987 ମସିହାରେ। 1987 ମସିହାରେ ଆମ ଦେଶର ରାଜଧାନୀ ଦିଲ୍ଲୀକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ପରିଗଣିତ କରାଯାଇଥିଲା। 1992 ମସିହା ଠାରୁ ଏହାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। ଦିଲ୍ଲୀକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି କେବେ? 1992 ମସିହାରେ। 1992 ମସିହା ଫେବୃଆରୀ 1 ତାରିଖ ଦିନ ଠାରୁ ସମ୍ବିଧାନର ଧାରା 249 କ କ ଓ 249 କ ଖ ଏବଂ 69ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଦିଲ୍ଲୀକୁ ଜାତୀୟ ରାଜଧାନୀର ଅଞ୍ଚଳ ବୋଲି କୁହାଯାଏ। ଏବେ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ମିଳିଛି ଆମ ଦେଶର ରାଜଧାନୀ ଦିଲ୍ଲୀକୁ। ଦିଲ୍ଲୀ ହେଉଛି ଜାତୀୟ ରାଜଧାନୀ ଅଞ୍ଚଳ ଏବଂ 1992 ମସିହା ଫେବୃଆରୀ 1 ତାରିଖ ଦିନ ଏହାକୁ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ମିଳିଛି। 1993 ମସିହା ପରଠାରୁ ଦିଲ୍ଲୀ ପାଇଁ ଗୋଟିଏ ବିଧାନସଭା ଆଉ ଗୋଟିଏ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ରହିଛି। ଠିକ୍ ପଣ୍ଡିଚେରୀ ଭଳି ଦିଲ୍ଲୀରେ ମଧ୍ୟ ଗୋଟିଏ ରହିଛି ବିଧାନସଭା, ଆଉ ଗୋଟିଏ ରହିଛି ମନ୍ତ୍ରୀ ପରିଷଦ। 1993 ମସିହା ଠାରୁ ଏଇଠାରେ ଗୋଟିଏ ବିଧାନସଭା ଏବଂ ମନ୍ତ୍ରୀ ପରିଷଦ ରହିବାର ବ୍ୟବସ୍ଥା କରାଯାଇଛି। କେବଳ ରାଜ୍ୟ ତାଲିକାଭୁକ୍ତ ତିନୋଟି ବିଷୟକୁ ଛାଡ଼ି ଅନ୍ୟ ସମସ୍ତ ବିଷୟରେ ଆଇନ ପ୍ରଣୟନ କରିବାର କ୍ଷମତା ଦିଲ୍ଲୀ ବିଧାନସଭାର ରହିଛି। କେବଳ ତିନୋଟି ବିଷୟରେ ଦିଲ୍ଲୀ ବିଧାନସଭା ଆଇନ ପ୍ରଣୟନ କରିପାରିବ ନାହିଁ। ସେଇ ତିନୋଟି ବିଷୟ ଗୁଡ଼ିକ ଏଠାରେ ତୁମେ ଦେଖିବା ପାଇଁ ପାଉଥିବ। ସେଇ ତିନୋଟି ବିଷୟ ହେଉଛି ଆଇନ ଶୃଙ୍ଖଳା ରକ୍ଷା, ଗୋଟିଏ ହେଉଛି ଆଇନ ଶୃଙ୍ଖଳା ରକ୍ଷା, ଦ୍ୱିତୀୟଟି ହେଉଛି ପୋଲିସ, ତୃତୀୟଟି ହେଉଛି ଜମି ଜମା। ଏଇ ତିନୋଟି ବିଷୟ ସମ୍ପର୍କିତ କୌଣସି ବିଷୟରେ ଦିଲ୍ଲୀ ବିଧାନସଭା ଆଇନ ପ୍ରଣୟନ କରିପାରିବ ନାହିଁ। ଏଇ ତିନୋଟି ବିଷୟରେ ଆଇନ ପ୍ରଣୟନ କରିବାର କ୍ଷମତା ରହିଛି ଆମର କାହାର? କେନ୍ଦ୍ର ସରକାରର, କେନ୍ଦ୍ର ସରକାରର। ଆଉ ଏଇ ତିନୋଟି ବିଷୟକୁ ଛାଡ଼ି ଅନ୍ୟ ସମସ୍ତ ବିଷୟରେ ଦିଲ୍ଲୀ ବିଧାନସଭା ଆଇନ ପ୍ରଣୟନ କରିପାରିବ। ଦିଲ୍ଲୀର ଶାସନ ମୁଖ୍ୟ ହେଉଛନ୍ତି ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଠିକ ପଣ୍ଡିଚେରୀର ଶାସନ ମୁଖ୍ୟ ଯେପରି ଉପରାଜ୍ୟପାଳ ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଟନ୍ତି, ଠିକ ସେହିପରି ଦିଲ୍ଲୀର ଶାସନ ମୁଖ୍ୟ ମଧ୍ୟ ଉପରାଜ୍ୟପାଳ ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଟନ୍ତି, ଯାହାଙ୍କୁ କି ରାଷ୍ଟ୍ରପତି ନିଯୁକ୍ତ ପ୍ରଦାନ କରିଥାନ୍ତି। ଏଠାରେ ତମେ ଆଉ ଗୋଟେ ବିଷୟ ମନେ ରଖିବ ଯେ ଦିଲ୍ଲୀରେ ପୂର୍ବରୁ 370 ଧାରା ପ୍ରଚଳନ ଥିଲା। ଦିଲ୍ଲୀରେ ପୂର୍ବରୁ 370 ଧାରାର ପ୍ରଚଳନ ଥିଲା ଓ ଏଇ ଧାରା ଅନୁଯାୟୀ ଦିଲ୍ଲୀରେ ଗୋଟିଏ ସ୍ୱତନ୍ତ୍ର ସମ୍ବିଧାନ ରହିଥିଲା, ଗୋଟେ ସ୍ୱତନ୍ତ୍ର ସମ୍ବିଧାନ ରହିଥିଲା। ତେବେ ପରବର୍ତ୍ତୀ ସମୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ 370 ଧାରାକୁ ଉଚ୍ଛେଦ କରିଦେଇଥିଲେ ଏବଂ ଭାରତର ସମ୍ବିଧାନ ଅନୁଯାୟୀ ବର୍ତ୍ତମାନ ଦିଲ୍ଲୀର ଶାସନ ବ୍ୟବସ୍ଥା ପ୍ରଚଳନ କରାଯାଇଛି।
ବର୍ତ୍ତମାନ ଆମେ ରାଜ୍ୟ ପୁନର୍ଗଠନର କେତେକ ପ୍ରମୁଖ ପ୍ରବାହମାନ ଘଟଣାବଳୀ ବିଷୟରେ ଆଜି ଆମେ ଅଧ୍ୟୟନ କରିବା। 1950 ମସିହା, ଯେଉଁ ମସିହାରେ ଆମ ଦେଶ ଭାରତବର୍ଷର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ତ 1950 ମସିହାରେ ଭାରତରେ ଥିବା ରାଜ୍ୟଗୁଡ଼ିକୁ ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଏହି ଚାରୋଟି ଶ୍ରେଣୀ ମଧ୍ୟରେ ରହିଛନ୍ତି କ ଶ୍ରେଣୀ, ଖ ଶ୍ରେଣୀ, ଗ ଶ୍ରେଣୀ ଏବଂ ଘ ଶ୍ରେଣୀ ରାଜ୍ୟ। ଭାରତରେ ଥିବା ରାଜ୍ୟଗୁଡ଼ିକୁ ଚାରି ଗୋଟି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟିଏ ହେଉଛି କ ଶ୍ରେଣୀ ରାଜ୍ୟ, ଦ୍ୱିତୀୟରେ ରହିଛି ଖ ଶ୍ରେଣୀ ରାଜ୍ୟ, ତୃତୀୟରେ ରହିଛି ଗ ଶ୍ରେଣୀ ରାଜ୍ୟ ଏବଂ ଚତୁର୍ଥରେ ରହିଛି ଆମର ଘ ଶ୍ରେଣୀ ରାଜ୍ୟ। ତେବେ ବର୍ତ୍ତମାନ ଆମେ ଦେଖିବା କେଉଁ ସବୁ ରାଜ୍ୟ ଗୁଡ଼ିକ କ ଶ୍ରେଣୀ ରାଜ୍ୟର ଅନ୍ତର୍ଭୁକ୍ତ ଅଟନ୍ତି। କ ଶ୍ରେଣୀ ରାଜ୍ୟ ଗୁଡ଼ିକରେ 9ଟି ପ୍ରଦେଶ ଅନ୍ତର୍ଭୁକ୍ତ ରହିଛି, ଯେଉଁ ପ୍ରଦେଶ ଗୁଡ଼ିକ ବ୍ରିଟିଶ ଶାସନାଧୀନ ଥିଲା। କ ଶ୍ରେଣୀ ରାଜ୍ୟ ଗୁଡ଼ିକରେ ରହିଛି 9ଟି ପ୍ରଦେଶ। ସେଇ 9 ଗୋଟି ପ୍ରଦେଶର ନାଁ ହେଉଛି 1 ଆସାମ, 2 ବିହାର, 3 ବମ୍ବେ, 4 ମଧ୍ୟପ୍ରଦେଶ, 5 ମାଡ୍ରାସ, 6 ଓଡ଼ିଶା, 7 ପଞ୍ଜାବ, 8 ସଂଯୁକ୍ତ ପ୍ରଦେଶ ଏବଂ 9 ପଶ୍ଚିମବଙ୍ଗ। ତେବେ ଏଇ ସବୁ 9 ଗୋଟି ପ୍ରଦେଶ ଗୁଡ଼ିକ କ ଶ୍ରେଣୀ ରାଜ୍ୟର ଅନ୍ତର୍ଭୁକ୍ତ ଥିଲେ। ଏଠାରେ ମନେ ରଖିବ ଯେ ଆମ ରାଜ୍ୟ ଓଡ଼ିଶା କ ଶ୍ରେଣୀ ରାଜ୍ୟର ହିଁ ଅନ୍ତର୍ଭୁକ୍ତ ରହିଥିଲା। ଏଇ କ ଶ୍ରେଣୀ ରାଜ୍ୟର ଶାସନ ମୁଖ୍ୟ କିଏ ନା ରାଜ୍ୟପାଳ। କ ଶ୍ରେଣୀ ରାଜ୍ୟର ଶାସନ ମୁଖ୍ୟଙ୍କୁ କଣ କୁହାଯାଏ ନା ରାଜ୍ୟପାଳ କୁହାଯାଏ। ଏବେ ବର୍ତ୍ତମାନ ଆମେ ଯିବା ଖ ଶ୍ରେଣୀ ରାଜ୍ୟ ଆଡ଼କୁ। ଖ ଶ୍ରେଣୀରେ ଚାରି ଗୋଟି ପାଞ୍ଚ ଗୋଟି ରାଜ୍ୟ ରହିଥିଲେ। ଖ ଶ୍ରେଣୀରେ ଥିବା ରାଜ୍ୟ ସଂଖ୍ୟା ଥିଲା 5। ତେବେ ସେଇ ରାଜ୍ୟ ଗୁଡ଼ିକ ମଧ୍ୟରେ ରହିଛି ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର, ମଧ୍ୟ ଭାରତ, ମହୀଶୂର, ପାତିଆଲା ଏବଂ ପୂର୍ବ ପଞ୍ଜାବ। ଏଇ 5 ଗୋଟି ରାଜ୍ୟ ଗୁଡ଼ିକୁ ନେଇ ଖ ଶ୍ରେଣୀ ରାଜ୍ୟ ଗଠନ କରାଯାଇଛି। ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର, ମଧ୍ୟ ଭାରତ, ମହୀଶୂର, ପାତିଆଲା ଓ ପୂର୍ବ ପଞ୍ଜାବ, ଏଇସବୁ ରାଜ୍ୟ ଗୁଡ଼ିକୁ ନେଇ ଆମର ଖ ଶ୍ରେଣୀ ରାଜ୍ୟ ଗଠନ କରାଯାଇଥିଲା। ଏଇ ଖ ଶ୍ରେଣୀ ରାଜ୍ୟର ଶାସନ ମୁଖ୍ୟଙ୍କୁ କୁହାଯାଏ ରାଜ୍ୟ ପ୍ରମୁଖ। ଏପରି କ ଶ୍ରେଣୀର ଶାସନ ମୁଖ୍ୟଙ୍କୁ କୁହାଯାଉଥିଲା ରାଜ୍ୟପାଳ, ମାତ୍ର ଖ ଶ୍ରେଣୀ ରାଜ୍ୟର ଶାସନ ମୁଖ୍ୟକୁ କଣ କୁହାଯାଏ ନା ରାଜ୍ୟ ପ୍ରମୁଖ ବୋଲି କୁହାଯାଏ। ବର୍ତ୍ତମାନ ଯିବା ଗ ଶ୍ରେଣୀ ଏବଂ ଘ ଶ୍ରେଣୀ ରାଜ୍ୟ ଆଡ଼େ। ଗ ଶ୍ରେଣୀ ରାଜ୍ୟରେ 5 ଗୋଟି ରାଜ୍ୟ ଅନ୍ତର୍ଭୁକ୍ତ ରହିଥିଲେ। ସେମାନଙ୍କ ମଧ୍ୟରେ ରହିଛନ୍ତି ଆଜମୀର, ଭୋପାଳ, ବିଲାସପୁର, କୁଚବିହାର ଏବଂ କୁର୍ଗ। ଏଇ 5 ଗୋଟି ରାଜ୍ୟ ଗୁଡ଼ିକୁ ନେଇ ଗ ଶ୍ରେଣୀ ରାଜ୍ୟ ଗଠନ କରାଯାଇଥିଲା। ଏବେ ଗ ଶ୍ରେଣୀ ରାଜ୍ୟର ଶାସନ ମୁଖ୍ୟ ହେଉଛନ୍ତି ଚିଫ କମିଶନର ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଗ ଶ୍ରେଣୀ ରାଜ୍ୟର ଶାସନ ମୁଖ୍ୟ ହେଉଛନ୍ତି ଚିଫ କମିଶନର, ଯାହାକୁ କି ଲେଫ୍ଟନାଣ୍ଟ ଗଭର୍ଣ୍ଣର ବୋଲି କୁହାଯାଏ। ଏବେ ଘ ଶ୍ରେଣୀ ରାଜ୍ୟରେ ରହିଥିଲେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ଅନ୍ୟାନ୍ୟ ଅଧିକୃତ ଅଞ୍ଚଳ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆମର ଘ ଶ୍ରେଣୀ ରାଜ୍ୟରେ ଅନ୍ତର୍ଭୁକ୍ତ ରହିଥିଲା। ତେବେ ଘ ଶ୍ରେଣୀର ସବୁ ରାଜ୍ୟ ଗୁଡ଼ିକ ରହିଥିଲେ, ସେ ରାଜ୍ୟ ଗୁଡ଼ିକର ଶାସନ ମୁଖ୍ୟକଙ୍କୁ ମଧ୍ୟ ଚିଫ କମିଶନର ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର କୁହାଯାଉଥିଲା। ଏଠାରେ ତମେ ଉଲ୍ଲେଖ କରିବ ଗ ଶ୍ରେଣୀ ରାଜ୍ୟ ଏବଂ ଘ ଶ୍ରେଣୀ ରାଜ୍ୟର ଶାସନ ମୁଖ୍ୟ ଚିଫ କମିଶନର ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଟନ୍ତି। ବର୍ତ୍ତମାନ ଆମେ ଯିବା ଯେ ଭାଷାକୁ ଆଧାର କରି କେଉଁ ସବୁ ନୂତନ ରାଜ୍ୟ ଗଠନ କରାଯାଇଥିଲା, ତ ଏଇସବୁ ପାଇଁ କେଉଁ ସବୁ ପଦକ୍ଷେପ ଭାରତ ସରକାର ଗ୍ରହଣ କରିଥିଲେ ସେ ବିଷୟରେ ମଧ୍ୟ ଆମେ ଅଧ୍ୟୟନ କରିବା। ଭାଷା ଭିତ୍ତିକ ପ୍ରଦେଶ ଆୟୋଗର ଗଠନ। ବର୍ତ୍ତମାନ ଆମେ ଭାଷା ଭିତ୍ତିକ ପ୍ରଦେଶ ଆୟୋଗ ବିଷୟରେ ଅଧ୍ୟୟନ କରିବା। ଭାଷା ଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଯାଇଥିଲା 1948 ମସିହାରେ। 1948 ମସିହାରେ ଏହି ଭାଷା ଭିତ୍ତିକ ପ୍ରଦେଶ ଆୟୋଗଟି ଗଠନ କରାଯାଇଥିଲା। ଆଉ ଏହି ଆୟୋଗ ଗଠନ କରିବା ପାଇଁ ଭାରତର ସମ୍ବିଧାନ ପ୍ରଣୟନ ସଭା ସୁପାରିଶ କରିଥିଲା। ଏହି ଆୟୋଗ ଗଠନ କରିବା ପାଇଁ କିଏ ସୁପାରିଶ କରିଥିଲା ନା ଆମ ଦେଶର ସମ୍ବିଧାନ ପ୍ରଣୟନ ସଭା ସୁପାରିଶ କରିଥିଲା। ଏଥିରେ ସର୍ବମୋଟ 3 ଜଣ ସଦସ୍ୟ ଥିଲେ। ଭାଷାଭିତ୍ତିକ ପ୍ରଦେଶ ଆୟୋଗରେ ଥିବା ସଦସ୍ୟ ସଂଖ୍ୟା ହେଉଛନ୍ତି 3। ସେମାନେ ହେଲେ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏବଂ ପଟ୍ଟାଭି ସୀତାରାମୟା। ଯେଉଁ ତିନି ଜଣ ସଦସ୍ୟ ଏହି ଭାଷା ଭିତ୍ତିକ ପ୍ରଦେଶ ଆୟୋଗର ସଦସ୍ୟତା ଗ୍ରହଣ କରିଥିଲେ, ସେମାନେ ହେଲେ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏବଂ ପଟ୍ଟାଭି ସୀତାରାମୟା। ଏହି ଆୟୋଗ ମୁଖ୍ୟତଃ ଭାଷା ଭିତ୍ତିକ ରାଜ୍ୟ ଗଠନର ବିରୋଧୀ ଥିଲା। ଏହି ଆୟୋଗ ଚାହୁଁନଥିଲା ଯେ ଭାଷାକୁ ଆଧାର କରି ନୂତନ ରାଜ୍ୟ ଗୁଡ଼ିକ ଗଠନ କରାଯାଉ। ବର୍ତ୍ତମାନ ଭାଷା ଭିତ୍ତିକ ରାଜ୍ୟ ଗଠନ ବିଷୟରେ ଆମେ ଅଧ୍ୟୟନ କରିବା। କେଉଁ ସବୁ ଭାଷା ଭିତ୍ତିକ ରାଜ୍ୟ ଗଠନ କରାଯାଇଥିଲା, ସେ ବିଷୟରେ ଆଜି ଆମେ ଅଧିକ କିଛି ଜାଣିବା। ଭାରତର ଦକ୍ଷିଣାଞ୍ଚଳରେ ଥିବା ମାଡ୍ରାସ, ହାଇଦ୍ରାବାଦ ଏବଂ ମହୀଶୂର ଅଞ୍ଚଳରେ ତେଲୁଗୁ ଭାଷାଭାଷୀ, ଭାରତର ଯେଉଁ ଦକ୍ଷିଣାଞ୍ଚଳ ରହିଛି, ମାଡ୍ରାସ, ହାଇଦ୍ରାବାଦ ଏବଂ ମହୀଶୂର ଅଞ୍ଚଳ, ଏହିସବୁ ଅଞ୍ଚଳରେ ଲୋକମାନେ ନିଜ ପାଇଁ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ଦାବି ଜଣାଇଥିଲେ। ଏହା ସହିତ ମହୀଶୂରର କନ୍ନଡ଼ ଭାଷାଭାଷୀ ଲୋକମାନେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ଦାବି ଜଣାଇଥିଲେ। ଦକ୍ଷିଣ ଭାରତରେ ଥିବା ମାଡ୍ରାସ, ହାଇଦ୍ରାବାଦ ଏବଂ ମହୀଶୂର ଅଞ୍ଚଳ, ଏମାନେ ତେଲୁଗୁ ଭାଷାଭାଷୀ ଲୋକମାନେ ଅଟନ୍ତି। ଏମାନେ ନିଜର ଭାଷାକୁ ଆଧାର କରି ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ଦାବି କରିଥିଲେ। ଏହା ସହିତ ଆମର ମହୀଶୂର, ବର୍ତ୍ତମାନ ଏହାକୁ କର୍ଣ୍ଣାଟକ ବୋଲି କୁହାଯାଉଛି। ବର୍ତ୍ତମାନ ଇଏ ଯେଉଁ ମହୀଶୂର ରହିଛି, ବର୍ତ୍ତମାନର ତାର ନାଁ ହେଉଛି କର୍ଣ୍ଣାଟକ। ତେବେ ଏଇ ମହୀଶୂର ଅଞ୍ଚଳରେ କନ୍ନଡ଼ ଭାଷାଭାଷୀ ଲୋକମାନେ ବସବାସ କରୁଥିଲେ। ସେମାନେ ମଧ୍ୟ ନିଜ ପାଇଁ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶ ଗଠନ କରିବା ପାଇଁ ଦାବି କରିଥିଲେ। ଠିକ୍ ସେହିପରି ମହାରାଷ୍ଟ୍ରରେ ମରାଠୀ ଭାଷାଭାଷୀ ଲୋକମାନେ, ମହାରାଷ୍ଟ୍ରର ଲୋକମାନେ ଯେଉଁମାନେ କି ମରାଠୀ କହନ୍ତି, ସେଇମାନେ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ମଧ୍ୟ ଦାବି କରିଥିଲେ। ଏହା ସହିତ ମାଲାୟାଲମ ଓ ତାମିଲ ଭାଷାଭାଷୀ ଲୋକମାନେ ମଧ୍ୟ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ଦାବି କରିଥିଲେ। ତ ଏଠାରେ ତୁମେ ଲକ୍ଷ୍ୟ କରୁଥିବ ଯେ ଭାଷାକୁ ଆଧାର କରି ବିଭିନ୍ନ ରାଜ୍ୟଗୁଡ଼ିକ ଗଠନ କରିବା ପାଇଁ ଦାବି ବା ସ୍ୱର ଉତ୍ତୋଳନ ପ୍ରକାଶ ପାଇଥିଲା। ବର୍ତ୍ତମାନ ଦେଖିବା ଆନ୍ଧ୍ରପ୍ରଦେଶର ଗଠନ କିଭଳି ଭାବରେ ହୋଇଥିଲା। ଆନ୍ଧ୍ରପ୍ରଦେଶ ରାଜ୍ୟ ଗଠନ କରିବା ସପକ୍ଷରେ ଅନଶନ କରିଥିଲେ ଆନ୍ଧ୍ରପ୍ରଦେଶର ଜଣେ ପ୍ରସିଦ୍ଧ ନେତା, ଯାହାଙ୍କର ନାଁ ହେଉଛି ଶ୍ରୀ ପୁଟ୍ଟି ଶ୍ରୀରାମୁଲୁ। 1952 ମସିହାରେ ତେଲୁଗୁ ରାଜ୍ୟ ଗଠନ କରିବା ଉଦ୍ଦେଶ୍ୟରେ ଶ୍ରୀରାମୁଲୁ ପଟ୍ଟୁ ଅନଶନ କରୁଥିଲେ। ତ ସେଇ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ରାମୁଲୁଙ୍କର ମୃତ୍ୟୁ ଯେତେବେଳେ ହେଲା 1952 ମସିହାରେ, ଯିଏକି ତେଲୁଗୁ ରାଜ୍ୟ ଦାବି କରିବା ପାଇଁ ଅନଶନ କରୁଥିଲେ, ସେହି ସମୟରେ ପରିସ୍ଥିତି ଅତି ଜଟିଳ ଏବଂ ଭୟାବହ ହୋଇଯାଇଥିଲା। ତ ଏସବୁ ପରିସ୍ଥିତିର ବା ସମସ୍ୟାର ସମାଧାନ କରିବା ପାଇଁ 1953 ମସିହାରେ ଭାରତ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ ଆନ୍ଧ୍ରପ୍ରଦେଶ ଗଠିତ ହୋଇଥିଲା। ତେବେ ଆନ୍ଧ୍ରପ୍ରଦେଶ ଯେଉଁ ରାଜ୍ୟ ରହିଛି ଭାରତ ମାନଚିତ୍ରରେ ଦକ୍ଷିଣ ଭାଗରେ, ତ ଏଇ ଆନ୍ଧ୍ରପ୍ରଦେଶ ରାଜ୍ୟ ଗଠନ କରାଯାଇଥିଲା 1953 ମସିହାରେ। ଆନ୍ଧ୍ରପ୍ରଦେଶ ଗଠନ କରାଯାଇଥିଲା କେବେ? 1953 ମସିହାରେ ଆମର ଦକ୍ଷିଣ ଭାରତରେ ଥିବା ଆନ୍ଧ୍ରପ୍ରଦେଶ ରାଜ୍ୟ ଗଠନ କରାଯାଇଥିଲା। ବର୍ତ୍ତମାନ ରାଜ୍ୟ ପୁନର୍ଗଠନ ଆୟୋଗ ବିଷୟରେ ଆମେ ଜ୍ଞାନ ଅର୍ଜନ କରିବା। ରାଜ୍ୟ ଗଠନ ଆୟୋଗ, ଏହି ରାଜ୍ୟ ପୁନର୍ଗଠନ ଆୟୋଗଟି ଗଠନ କରାଯାଇଥିଲା 1956 ମସିହାରେ। ରାଜ୍ୟ ପୁନର୍ଗଠନ ଆଇନ କେବେ ଗଠନ କରାଯାଇଥିଲା ନା 1956 ମସିହାରେ ଗଠନ କରାଯାଇଥିଲା। ଏହାର ସଦସ୍ୟ ଥିଲେ ନ୍ୟାୟମୂର୍ତ୍ତି ଫଜଲ ଅଲ୍ଲୀ। ଯେଉଁମାନେ ଏଇ ରାଜ୍ୟ ପୁନର୍ଗଠନ ଆୟୋଗର ସଦସ୍ୟ ଥିଲେ, ସେମାନେ ହେଲେ ନ୍ୟାୟମୂର୍ତ୍ତି ଫଜଲ ଅଲ୍ଲୀ, ବିଶିଷ୍ଟ ଐତିହାସିକ ସର୍ଦ୍ଦାର କେ.ଏମ୍. ପାନିକର ଏବଂ ହୃଦୟନାଥ କୁଞ୍ଜରୁ। ଏହିସବୁ ବ୍ୟକ୍ତିମାନେ ଆମର ରାଜ୍ୟ ପୁନର୍ଗଠନ ଆୟୋଗର ସଦସ୍ୟ ଥିଲେ। ଏ ରାଜ୍ୟ ପୁନର୍ଗଠନ ଆୟୋଗ ଗଠନ କରିବାର ଅନେକ ଗୁଡ଼ିଏ ଉଦ୍ଦେଶ୍ୟ ରହିଥିଲା। ସେଇ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରେ ରହିଛି ଜାତୀୟ ଐକ୍ୟ ଓ ସଂହତିର ସୁରକ୍ଷା। ଜାତୀୟ ଏକତା ଏବଂ ସଂହତିର ସୁରକ୍ଷା ଏ ରାଜ୍ୟ ପୁନର୍ଗଠନ ଆୟୋଗର ଗୋଟିଏ ପ୍ରମୁଖ ଉଦ୍ଦେଶ୍ୟ ରହିଥିଲା। ଏହା ସହିତ ଏହାର ଅନ୍ୟାନ୍ୟ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରେ ରହିଛି ରାଜ୍ୟବାସୀଙ୍କର ସମୂହ କଲ୍ୟାଣ। ରାଜ୍ୟବାସୀଙ୍କର ସମୂହ କଲ୍ୟାଣ କରିବା ଏହି ଆୟୋଗର ମଧ୍ୟ ଅନ୍ୟ ଏକ ଉଦ୍ଦେଶ୍ୟ ଥିଲା। ତୃତୀୟରେ ରହିଛି ସଂଖ୍ୟାଲଘୁ ଭାଷାଭାଷୀ ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ପୁନର୍ଗଠନ ରୂପରେଖ ନିର୍ଦ୍ଧାରଣ କରିବା ପାଇଁ ଆବଶ୍ୟକ ସୁପାରିଶ କରିବା। ସଂଖ୍ୟାଲଘୁ ବ୍ୟକ୍ତିମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ରାଜ୍ୟ ପୁନର୍ଗଠନ ରୂପରେଖ ନିର୍ମାଣ କରିବା ପାଇଁ ଇଏ ରାଜ୍ୟ ପୁନର୍ଗଠନ ଆୟୋଗ ସୁପାରିଶ କରିଥିଲା। 1956 ମସିହାର ରାଜ୍ୟ ପୁନର୍ଗଠନ ଆଇନ ତଥା ସମ୍ବିଧାନର ସପ୍ତମ ସଂଶୋଧନ ଆଇନ ଜରିଆରେ ପୂର୍ବ ସୂଚିତ କ, ଖ, ଗ ଶ୍ରେଣୀୟ ରାଜ୍ୟ ବା ପ୍ରଦେଶ ଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା ଏବଂ ନୂତନ ଭାବରେ 14 ଗୋଟି ରାଜ୍ୟ ଏବଂ 6 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଯାଇଥିଲା। ତ ପୂର୍ବରୁ ଆମେ ଜାଣିଥିଲେ ଯେ ଭାରତୀୟ ରାଜ୍ୟଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା, କ ଶ୍ରେଣୀ, ଖ ଶ୍ରେଣୀ, ଗ ଶ୍ରେଣୀ ଏବଂ ଘ ଶ୍ରେଣୀ। ଏବେ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ବଳରେ ଏହିସବୁ ଶ୍ରେଣୀ ବିଭାଗକୁ ଉଚ୍ଛେଦ କରାଯାଇଥିଲା ଏବଂ ନୂତନ ଭାବରେ 14 ଗୋଟି ରାଜ୍ୟ ଏବଂ 6 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଯାଇଥିଲା। ଭାରତରେ ଥିବା 14 ଗୋଟି ରାଜ୍ୟ ଏବଂ 6ଟି କେନ୍ଦ୍ରଶାସିତ ଅଞ୍ଚଳ ବିଶିଷ୍ଟ ଭାରତ ପ୍ରଦେଶର ମାନଚିତ୍ର ଏଠାରେ ତୁମେ ଦେଖିବା ପାଇଁ ପାଉଥିବ। ତ ଯେଉଁ 14 ଗୋଟି ରାଜ୍ୟ ଗୁଡ଼ିକୁ ନେଇ ଭାରତ ଗଠନ କରାଯାଇଥିଲା, ସେଇ 14 ଗୋଟି ରାଜ୍ୟ ଗୁଡ଼ିକର ନାମ ହେଉଛି ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ବମ୍ବେ, ଜାମ୍ମୁ କାଶ୍ମୀର, କେରଳ, ମଧ୍ୟପ୍ରଦେଶ, ମାଡ୍ରାସ, ମହୀଶୂର, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ। ତ ଏହିସବୁ ରାଜ୍ୟ ଗୁଡ଼ିକୁ ନେଇ ଆମର ଭାରତ ପ୍ରଦେଶ ଗଠନ କରାଯାଇଥିଲା 1956 ମସିହାରେ। ଏବେ ଯେଉଁ 6 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଥିଲା, ସେ 6 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ହେଉଛନ୍ତି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦିଲ୍ଲୀ, ହିମାଚଳ ପ୍ରଦେଶ, ଲାକ୍ଷାଦ୍ୱୀପ, ମିନିକୟ ବା ଆମିନଦ୍ୱୀପ ଦ୍ୱୀପପୁଞ୍ଜ, 5ରେ ରହିଛି ମଣିପୁର ଏବଂ 6ରେ ରହିଛି ତ୍ରିପୁରା। ଏଇ 6 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ଏବଂ 14 ଗୋଟି ରାଜ୍ୟ ଗୁଡ଼ିକୁ ନେଇ 1956 ମସିହାରେ ଭାରତ ପ୍ରଦେଶ, ଭାରତ ଦେଶ ଗଠନ କରାଯାଇଥିଲା। ବର୍ତ୍ତମାନ ଆମେ ଜାଣିବା ଯେ ନୂତନ ରାଜ୍ୟ ଗଠନ ଓ ରାଜ୍ୟ ପୁନର୍ଗଠନ ସମ୍ପର୍କିତ ସାମ୍ବିଧାନିକ ବ୍ୟବସ୍ଥା। ନୂତନ ରାଜ୍ୟ ଗଠନ କରିବା ପାଇଁ ଆମର ସମ୍ବିଧାନରେ କେଉଁ ସବୁ ନୀତି ନିୟମ ରହିଛି, ସେ ବିଷୟରେ ଆଜି ଆମେ ଅଧ୍ୟୟନ କରିବା। ସମ୍ବିଧାନର ଧାରା 2, ସମ୍ବିଧାନର ଗୋଟିଏ ଧାରା ହେଉଛି ଧାରା 2। ସମ୍ବିଧାନର ଧାରା 2 ଅନୁସାରେ ସଂସଦ ଆଇନ ପ୍ରଣୟନ କରି ଭାରତୀୟ ସଂଘୀୟ ବ୍ୟବସ୍ଥାରେ ନୂତନ ରାଜ୍ୟ ସାମିଲ କରିପାରିବ ଏବଂ ନୂତନ ରାଜ୍ୟ ପ୍ରତିଷ୍ଠା କରିପାରିବ। ସମ୍ବିଧାନର ଧାରା 3 କହୁଛି ଯେ ସଂସଦରେ, ଆମର ପାର୍ଲାମେଣ୍ଟରେ ଆଇନ ପ୍ରଣୟନ କରି ନୂତନ ରାଜ୍ୟଗୁଡ଼ିକୁ ଆମେ ସାମିଲ କରିପାରିବା ଏବଂ ନୂତନ ରାଜ୍ୟଗୁଡ଼ିକୁ ମଧ୍ୟ ପ୍ରତିଷ୍ଠା କରିପାରିବା। ଏବେ 35 ଏବଂ 36ତମ ସଂଶୋଧନ ଆଇନ ବଳରେ ଭାରତର ଗୋଟେ ରାଜ୍ୟ ହେଉଛି ସିକିମ, ତାହା 1974 ମସିହାରେ ସଂଲଗ୍ନ ରାଜ୍ୟ ବା ସହଯୋଗୀ ରାଜ୍ୟର ମାନ୍ୟତା ପାଇଲା। ସିକିମକୁ 1974 ମସିହାରେ 35ତମ ଏବଂ 36ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସଂଲଗ୍ନ ରାଜ୍ୟ ବା ସହଯୋଗୀ ରାଜ୍ୟର ମାନ୍ୟତା ମିଳିଥିଲା। ତେବେ ପରବର୍ତ୍ତୀ ବର୍ଷ ଅର୍ଥାତ୍ 1975 ମସିହାରେ ଏହା ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଥିଲା। ସିକିମ ସହଯୋଗୀ ରାଜ୍ୟର ମାନ୍ୟତା ପାଇଥିଲା 1974 ମସିହାରେ ଏବଂ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଥିଲା 1975 ମସିହାରେ। ବର୍ତ୍ତମାନ ରାଜ୍ୟର ଚତୁର୍ସୀମା ଏବଂ ନାମ ପରିବର୍ତ୍ତନ ସମ୍ପର୍କିତ ସମ୍ବିଧାନରେ କେଉଁ ସବୁ ବ୍ୟବସ୍ଥା ବା ନୀତି ନିୟମ ରହିଛି, ସେ ବିଷୟରେ ଅଧ୍ୟୟନ କରିବା। ରାଜ୍ୟର ନାମ ପରିବର୍ତ୍ତନ ଏବଂ ଏହାର ପରିସୀମା ପରିବର୍ତ୍ତନ ପାଇଁ ସମ୍ବିଧାନର ଧାରା 3ରେ ବିଭିନ୍ନ ନୀତି ନିୟମ ବିଷୟରେ ଉଲ୍ଲେଖ କରାଯାଇଛି। ସମ୍ବିଧାନର ଧାରା 3, ଏହି ଧାରା ଅନୁସାରେ କୌଣସି ରାଜ୍ୟରୁ କିଛି ଅଞ୍ଚଳ ଅଲଗା କରି ବା ଦୁଇ ବା ତତୋଧିକ ରାଜ୍ୟର କିଛି ଅଞ୍ଚଳକୁ ମିଶ୍ରଣ କରି ନୂତନ ରାଜ୍ୟ ସୃଷ୍ଟି କରିପାରିବା। ସେ ରାଜ୍ୟକୁ ଭାଗ ଭାଗ କରି କିମ୍ବା ଗୋଟିଏ ରାଜ୍ୟରେ କିଛି ଅଞ୍ଚଳକୁ ମିଶ୍ରଣ କରି ଆମେ ନୂତନ ରାଜ୍ୟ ସୃଷ୍ଟି କରିପାରିବା। କୌଣସି ରାଜ୍ୟର ଆୟତନକୁ ବୃଦ୍ଧି ବା ହ୍ରାସ କରାଯାଇପାରିବ। ସମ୍ବିଧାନର ଧାରା 3 ଅନୁଯାୟୀ ଗୋଟିଏ ରାଜ୍ୟର ପରିସୀମା ଏବଂ ଏହାର ଆୟତନକୁ ଆମେ ହ୍ରାସ ବା ବୃଦ୍ଧି କରିବା।
ରାଜ୍ୟର ପରିସୀମାକୁ ପରିବର୍ତ୍ତନ କରିପାରିବା। ଗୋଟିଏ ରାଜ୍ୟର ତାର ବାଉଣ୍ଡ୍ରି ବା ପରିସୀମାକୁ ମଧ୍ୟ ଆମେ ପରିବର୍ତ୍ତନ କରିପାରିବା। କୌଣସି ରାଜ୍ୟର ନାମ ପରିବର୍ତ୍ତନ କରିପାରିବା। ଗୋଟିଏ ରାଜ୍ୟର ନାମକୁ ମାନେ ମଧ୍ୟ ଆମେ ପରିବର୍ତ୍ତନ କରିପାରିବା। ଯେପରି ମହୀଶୂର ରାଜ୍ୟର ନାମକୁ ପରିବର୍ତ୍ତନ କରି କର୍ଣ୍ଣାଟକ ରଖାଯାଇଥିଲା। ଆଗରୁ ଆମ ଓଡ଼ିଶା ରାଜ୍ୟକୁ ମଧ୍ୟ ଓଡ଼ିଶା ବୋଲି କୁହାଯାଇଥିଲା, ବର୍ତ୍ତମାନ ତାହାକୁ ଓଡ଼ିଶା ବୋଲି ମଧ୍ୟ କୁହାଯାଉଛି। ଅଦ୍ୟାବଧି ନୂତନ ରାଜ୍ୟ ଗଠନ ଓ ରାଜ୍ୟ ପୁନର୍ଗଠନ କ୍ଷେତ୍ରରେ ଅନୁସୃତ ଉଲ୍ଲିଖିତ ପଦ୍ଧତି ବିଷୟରେ ଆମେ ଅଧ୍ୟୟନ କରିବା। କେଉଁ ମସିହାରେ କେଉଁ ସବୁ ଆଇନ ବଳରେ କେଉଁ ରାଜ୍ୟ ଗୁଡ଼ିକ ଗଠନ କରାଯାଇଥିଲା, ସେ ବିଷୟରେ ବର୍ତ୍ତମାନ ଆମେ ଅଧ୍ୟୟନ କରିବା। ବର୍ତ୍ତମାନ ଆମେ ଜାଣିବା ଯେ ଗୁଜୁରାଟ ରାଜ୍ୟ କିପରି ଗଠନ କରାଯାଇଥିଲା, ମହାରାଷ୍ଟ୍ର ଏବଂ ଗୁଜୁରାଟ ରାଜ୍ୟ କିପରି ଗଠିତ ହୋଇଅଛନ୍ତି। ବମ୍ବେ ରାଜ୍ୟର ପୁନର୍ଗଠନ ଆଇନ, ବମ୍ବେ ରାଜ୍ୟ ପୁନର୍ଗଠନ ଆଇନ 1960 ଅନୁସାରେ ବମ୍ବେକୁ ବିଭାଜିତ କରି ମହାରାଷ୍ଟ୍ର ଏବଂ ଗୁଜୁରାଟ ରାଜ୍ୟଦ୍ୱୟ ଗଠିତ ହୋଇଅଛି। 1960 ମସିହାରେ ବମ୍ବେକୁ ବିଭାଜନ କରାଗଲା ଏବଂ ମହାରାଷ୍ଟ୍ର ଏବଂ ଗୁଜୁରାଟ ରାଜ୍ୟ ଗଠନ କରାଗଲା। ବମ୍ବେରୁ ସୃଷ୍ଟି ହୋଇଛି ମହାରାଷ୍ଟ୍ର ଏବଂ ଗୁଜୁରାଟ। ଏବେ ନାଗାଲାଣ୍ଡ ରାଜ୍ୟ ଗଠନ ଆଇନ 1962 ବଳରେ 1964 ମସିହା ଫେବୃଆରୀ 1 ତାରିଖରେ ନାଗାଲାଣ୍ଡ ରାଜ୍ୟ ଗଠିତ ହୋଇଛି। ନାଗାଲାଣ୍ଡ ରାଜ୍ୟ ଗଠନ କରାଯାଇଛି ନା କେବେ? 1974 ମସିହା ଫେବୃଆରୀ 1 ତାରିଖ ଦିନ। ବର୍ତ୍ତମାନ ଆମେ ପଞ୍ଜାବର ବିଭାଜନ ଆଡ଼କୁ ଅଗ୍ରସର କରିବା। 1966 ମସିହାରେ ପଞ୍ଜାବ ପୁନର୍ଗଠନ ଆଇନ ବଳରେ ପଞ୍ଜାବକୁ ଭାଗ ଭାଗ କରି ଦିଆଗଲା ଏବଂ ପଞ୍ଜାବରୁ ସୃଷ୍ଟି ହୋଇଛି ହରିୟାଣା, ପଞ୍ଜାବ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼। ଆମର ଯେଉଁ ପଞ୍ଜାବ ରହିଛି, ଏଇ ପଞ୍ଜାବରୁ ଆମର ଚଣ୍ଡିଗଡ଼ ସୃଷ୍ଟି ହୋଇଛି, ହରିୟାଣା ସୃଷ୍ଟି ହୋଇଛି 1966 ମସିହାରେ। 1969 ମସିହା ଆସାମ ବା ମେଘାଳୟ ପୁନର୍ଗଠନ ଆଇନ ଅନୁସାରେ ମେଘାଳୟ ଉପରାଜ୍ୟ ହୋଇ 1971 ମସିହାରେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହୋଇଛି। ଆସାମ ବା ମେଘାଳୟ ରାଜ୍ୟର ପୁନର୍ଗଠନ ଆଇନ ଅନୁଯାୟୀ ମେଘାଳୟ ଉପରାଜ୍ୟ ସୃଷ୍ଟି ହୋଇଥିଲା 1971 ମସିହାରେ। ମେଘାଳୟ ରାଜ୍ୟକୁ ଉପରାଜ୍ୟର ମାନ୍ୟତା ମିଳିଥିଲା 1971 ମସିହାରେ ଏବଂ ସମ୍ପୂର୍ଣ୍ଣ ରାଜ୍ୟ ପାହ୍ୟାକୁ ଉନ୍ନୀତ ହୋଇଥିଲା 1971 ମସିହାରେ। 1969 ମସିହାରେ ମେଘାଳୟ ଉପରାଜ୍ୟ ବୋଲି କୁହାଯାଉଥିଲା ଏବଂ 1971 ମସିହାରେ ଏହାକୁ ରାଜ୍ୟ ପାହ୍ୟାକୁ ଉନ୍ନୀତ କରାଯାଇଛି। 1970 ମସିହାର ହିମାଚଳ ପ୍ରଦେଶ ରାଜ୍ୟ ଗଠନ ଆଇନ ଅନୁସାରେ ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳ ଥିବା ହିମାଚଳ ପ୍ରଦେଶ ରାଜ୍ୟ ପାହ୍ୟାକୁ ଉନ୍ନୀତ ହୋଇଛି। ହିମାଚଳ ପ୍ରଦେଶ ରାଜ୍ୟ ପାହ୍ୟାର ମାନ୍ୟତା ପାଇଛି ନା କେବେ? 1970 ମସିହାରେ। 1971 ମସିହାର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ମଣିପୁର, ତ୍ରିପୁରା ଏବଂ ମେଘାଳୟ ରାଜ୍ୟ ସୃଷ୍ଟି ହୋଇଛି। ଆମର ପୂର୍ବ ଭାରତରେ ଯେଉଁ ମଣିପୁର, ତ୍ରିପୁରା ଏବଂ ମେଘାଳୟ ରାଜ୍ୟ ରହିଛନ୍ତି, ସେଇ ରାଜ୍ୟ ଗୁଡ଼ିକ 1971 ମସିହାରେ ସୃଷ୍ଟି କରାଯାଇଥିଲା ଏବଂ ଏହା ସହିତ ଅରୁଣାଚଳ ପ୍ରଦେଶ ଏବଂ ମିଜୋରାମକୁ ମଧ୍ୟ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପ୍ରଦାନ କରାଯାଇଥିଲା 1971 ମସିହାରେ। ଅରୁଣାଚଳ ପ୍ରଦେଶ ଏବଂ ମିଜୋରାମକୁ ନା କେବେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପ୍ରଦାନ କରାଯାଇଥିଲା ନା 1971 ମସିହାରେ। 1986 ମସିହାରେ ମିଜୋରାମ ରାଜ୍ୟ ପାହ୍ୟାକୁ ଉନ୍ନୀତ ହୋଇଛି। ମିଜୋରାମକୁ ରାଜ୍ୟ ପାହ୍ୟାର ମାନ୍ୟତା ମିଳିଛି 1986 ମସିହାରେ। ଠିକ୍ ସେହିପରି 1986 ମସିହାରେ ଅରୁଣାଚଳ ପ୍ରଦେଶକୁ ରାଜ୍ୟର ମାନ୍ୟତା ମିଳିଛି। ଅରୁଣାଚଳ ପ୍ରଦେଶକୁ ପ୍ରଥମେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ମିଳିଥିଲା 1971 ମସିହାରେ। ପରବର୍ତ୍ତୀ ସମୟରେ 1986 ମସିହାରେ ଅରୁଣାଚଳ ପ୍ରଦେଶକୁ ଗୋଟିଏ ରାଜ୍ୟର ମାନ୍ୟତା ମିଳିଛି। ବର୍ତ୍ତମାନ ଆମେ ଭାରତର ସମୁଦ୍ର ଉପକୂଳ ଗୋଆ ଆଡ଼କୁ ଅଗ୍ରସର କରିବା। 1987 ମସିହାରେ ଗୋଆ ରାଜ୍ୟ ପୁନର୍ଗଠନ ଆଇନ ବଳରେ ମେ ମାସ 30 ତାରିଖରେ ଗୋଆକୁ ରାଜ୍ୟର ମାନ୍ୟତା ମିଳିଛି। 1987 ମସିହା ମେ 30ରେ ଗୋଆ ରାଜ୍ୟ ଗଠନ କରାଯାଇଛି।
ଏଇଟା ହେଉଛି ଗୋଆ, ଯାହାକି ସମୁଦ୍ର ଉପକୂଳରେ ରହିଛି। 1987 ମସିହାରେ এই ଗୋଆ ରାଜ୍ୟ ଗଠନ କରାଯାଇଛି। 1987 ମସିହା ମେ ମାସ 30 ତାରିଖ ଦିନ ଏଇ ଗୋଆ ରାଜ୍ୟର ସୃଷ୍ଟି। ବର୍ତ୍ତମାନ ଆମେ ଜାଣିବା ଯେ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଉତ୍ତରାଖଣ୍ଡ ରାଜ୍ୟ କିପରି ଗଠନ କରାଯାଇଛି। ମଧ୍ୟପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ 2000 ବଳରେ 2000 ମସିହା ନଭେମ୍ବର ମାସ 1 ତାରିଖ ଦିନ ଛତିଶଗଡ଼ ରାଜ୍ୟ ଗଠିତ ହୋଇଛି। ମଧ୍ୟପ୍ରଦେଶ ରାଜ୍ୟଠାରୁ ଛତିଶଗଡ଼ ରାଜ୍ୟ ଗଠନ କରାଯାଇଛି। ମଧ୍ୟପ୍ରଦେଶ ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଥିଲେ, ତ 2000 ମସିହାରେ ଏଇ ମଧ୍ୟପ୍ରଦେଶ ଠାରୁ ଗୋଟେ ନୂତନ ରାଜ୍ୟ ଗଠନ କରାଯାଇଛି। ସେ ରାଜ୍ୟର ନାଁ ହେଉଛି ଛତିଶଗଡ଼। ଉତ୍ତରପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ ବଳରେ ଉତ୍ତରପ୍ରଦେଶ ରାଜ୍ୟରୁ କିଛି ଅଞ୍ଚଳ ଅଲଗା କରାଯାଇ 2000 ମସିହା ନଭେମ୍ବର ମାସ 9 ତାରିଖରେ ଉତ୍ତରାଖଣ୍ଡ ରାଜ୍ୟ ଗଠିତ ହୋଇଛି। ଉତ୍ତରପ୍ରଦେଶ ଠାରୁ ଗଠନ କରାଯାଇଛି ଗୋଟେ ନୂତନ ରାଜ୍ୟ, ସେ ରାଜ୍ୟର ନାଁ ହେଉଛି ଉତ୍ତରାଖଣ୍ଡ। 2000 ମସିହା ନଭେମ୍ବର ମାସ 9 ତାରିଖରେ ଉତ୍ତରପ୍ରଦେଶ ଅଲଗା ହୋଇ ଉତ୍ତରାଖଣ୍ଡ ରାଜ୍ୟ ଗଠନ କରାଯାଇଛି। ଠିକ୍ ସେହିପରି 2000 ମସିହା ନଭେମ୍ବର ମାସ 15 ତାରିଖରୁ ବିହାର ପୁନର୍ଗଠନ ଆଇନ 2000 ବଳରେ ବିହାର ଠାରୁ ଝାଡ଼ଖଣ୍ଡ ରାଜ୍ୟ ସୃଷ୍ଟି ହୋଇଛି। 2000 ମସିହା ନଭେମ୍ବର 15 ତାରିଖରେ ଝାଡ଼ଖଣ୍ଡ ରାଜ୍ୟ ସୃଷ୍ଟି ହୋଇଛି। ବିହାର ରାଜ୍ୟ ଠାରୁ ଏଇ ଝାଡ଼ଖଣ୍ଡ ରାଜ୍ୟ ସୃଷ୍ଟି ହୋଇଛି। ମଧ୍ୟପ୍ରଦେଶରୁ ସୃଷ୍ଟି ହୋଇଛି ଛତିଶଗଡ଼, ଉତ୍ତରପ୍ରଦେଶରୁ ଉତ୍ତରାଖଣ୍ଡ ଏବଂ ବିହାରରୁ ସୃଷ୍ଟି ହୋଇଛି ଝାଡ଼ଖଣ୍ଡ ରାଜ୍ୟ। 2014 ମସିହା ଜୁନ 2 ତାରିଖ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆଇନ 2014 ଅନୁସାରେ ଆନ୍ଧ୍ରପ୍ରଦେଶକୁ ବିଭାଜିତ କରି ତେଲେଙ୍ଗାନା ରାଜ୍ୟ ସୃଷ୍ଟି କରାଯାଇଛି। 2014 ମସିହା ଜୁନ 2 ତାରିଖରେ ଆନ୍ଧ୍ରପ୍ରଦେଶ ବିଭାଜିତ ହୋଇଥିଲା ଏବଂ ଗୋଟିଏ ନୂତନ ରାଜ୍ୟର ସୃଷ୍ଟି ହୋଇଥିଲା, ଯେଉଁ ରାଜ୍ୟର ନାଁ ହେଉଛି ତେଲେଙ୍ଗାନା। ଆନ୍ଧ୍ରପ୍ରଦେଶରୁ ସୃଷ୍ଟି ହେଇଛି ତେଲେଙ୍ଗାନା। 2019 ମସିହା ଅକ୍ଟୋବର 31 ତାରିଖ ଭାରତ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ତେବେ 2019 ମସିହା ଅକ୍ଟୋବର 31 ତାରିଖରେ ଜାମ୍ମୁ କାଶ୍ମୀର ପୁନର୍ଗଠନ ଆଇନ 2019 ଅନୁସାରେ ଜାମ୍ମୁ କାଶ୍ମୀରକୁ ମଧ୍ୟ ବିଭାଜନ କରାଗଲା ଏବଂ ଜାମ୍ମୁ କାଶ୍ମୀର ଠାରୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହୋଇଥିଲା। ସେ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ହେଉଛନ୍ତି ଜାମ୍ମୁ କାଶ୍ମୀର ଏବଂ ଲଦାଖ। ଜାମ୍ମୁ କାଶ୍ମୀର ଠାରୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର ସୃଷ୍ଟି ହୋଇଥିଲା, ଗୋଟିଏ ହେଉଛି ଜାମ୍ମୁ କାଶ୍ମୀର, ଆଉ ଗୋଟିଏ ହେଉଛି ଲଦାଖ। 2019 ମସିହା ଅକ୍ଟୋବର 31 ତାରିଖରେ ଜାମ୍ମୁ କାଶ୍ମୀରର ବିଭାଜନ ହୋଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଯାଇଥିଲା। ବର୍ତ୍ତମାନ ଜାଣିବା କେତେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ନାମ ପରିବର୍ତ୍ତନ କିପରି ଭାବରେ ହୋଇଥିଲା। କେଉଁ ରାଜ୍ୟର ନାମ ପରିବର୍ତ୍ତନ କରାଯାଇ କେଉଁ ରାଜ୍ୟ ଭାବରେ ଆଜି ଆମେ ତାହାକୁ ଜାଣୁଛୁ। 1968 ମସିହାରେ ମାଡ୍ରାସ ରାଜ୍ୟର ନୂତନ ନାମ ହେଉଛି ତାମିଲନାଡୁ। ମାଡ୍ରାସକୁ ବର୍ତ୍ତମାନ କୁହାଯାଉଛି ତାମିଲନାଡୁ। 1978 ମସିହାରେ ଏହି ନାମ ପରିବର୍ତ୍ତନ କରାଯାଇଥିଲା। ତେବେ 1973 ମସିହାରେ ମହୀଶୂରର ନାମ ପରିବର୍ତ୍ତନ କରାଯାଇ ଏହାକୁ କର୍ଣ୍ଣାଟକ ବୋଲି କୁହାଯାଉଛି। ମହୀଶୂରର ବର୍ତ୍ତମାନର ନାଁ ହେଉଛି କର୍ଣ୍ଣାଟକ। ପୂର୍ବର ଲାକାଡିପ୍, ମିନିକୟ, ଆମାଣ୍ଡିପ୍ ଦ୍ୱୀପପୁଞ୍ଜର ନାମ 1973 ମସିହାରେ ପରିବର୍ତ୍ତିତ ହୋଇ ଲାକ୍ଷାଦ୍ୱୀପ ହୋଇଛି। ଲାକାଡିପ୍, ମିନିକୟ ଓ ଆମାଣ୍ଡିପ୍ ଦ୍ୱୀପପୁଞ୍ଜ ବୋଲି ଆମେ ଯାହାକୁ ଆଗରୁ ଜାଣିଥିଲେ, ତାହାର ବର୍ତ୍ତମାନ ନାଁ ହେଉଛି ଲାକ୍ଷାଦ୍ୱୀପ। 2011 ମସିହାରେ ଆମ ଓଡ଼ିଶା ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ଅଟେ। ତେବେ 2011 ମସିହାରେ ସଂସଦରେ ଗୋଟିଏ ଆଇନ ପ୍ରଣୟନ କରାଗଲା। ଏହି ଆଇନ ପ୍ରଣୟନ ଅନୁସାରେ ଓଡ଼ିଶା, ଯାହାକୁ କି ଆମେ ଆଗରୁ ଓଡ଼ିଶା ଏବଂ ଓଡ଼ିଆ ବୋଲି କହୁଥିଲୁ, ସେଇ ଶବ୍ଦ ଗୁଡ଼ିକର ପରିବର୍ତ୍ତନ ହୋଇ ବର୍ତ୍ତମାନ ଓଡ଼ିଶାକୁ କୁହାଯାଉଛି ଓଡ଼ିଶା ଏବଂ ଓଡ଼ିଆ। ଆଗ କାଳରେ ଆମର ରାଜ୍ୟକୁ ORISS ବୋଲି ଲେଖାଯାଉଥିଲା। ବର୍ତ୍ତମାନ ଏହାର ନାମ ପରିବର୍ତ୍ତନ କରାଯାଇ ଏହାକୁ ODISHA, Odisha ବୋଲି କୁହାଯାଉଛି। ତ ଆଶା କରୁଛି ଆଜିର ଏଇ ପ୍ରସଙ୍ଗଟିକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତ ଆଜିର ଏଇ ବିଷୟବସ୍ତୁକୁ ତୁମେମାନେ କେତେ ଦୂର ହୃଦୟଙ୍ଗମ କରିପାରିଛ, ତାହା ଜାଣିବା ପାଇଁ ତୁମକୁ ବର୍ତ୍ତମାନ ତୁମମାନଙ୍କ ଆଗରେ ଗୋଟିଏ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି।
28। 28। 28।
28।
ହଁ, ଠିକ ଅଛି।
ପ୍ରଥମ ପ୍ରଶ୍ନ, ଭାରତରେ ବର୍ତ୍ତମାନ କେତୋଟି ରାଜ୍ୟ ରହିଛି?
Option D, 28।
Very good.
28।
ଭାରତରେ ବର୍ତ୍ତମାନ 28ଟି ରାଜ୍ୟ ଅଛି।
Very good. ଏହାର ସଠିକ ଉତ୍ତର ହେଉଛି 28। ଭାରତରେ ବର୍ତ୍ତମାନ ରାଜ୍ୟ ସଂଖ୍ୟା ହେଉଛି 28। କ୍ୱେଶ୍ଚନ ନମ୍ବର 2, କେଉଁ ମସିହାରେ ପଣ୍ଡିଚେରୀ ଏକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିଲା? 1962।
1962।
Very good. ଏହାର ସଠିକ ଉତ୍ତର ହେଉଛି
1962।
ଠିକ ଉତ୍ତର 1962 ହେଉଛି ଠିକ ଉତ୍ତର। 1962 ମସିହାରେ ପଣ୍ଡିଚେରୀ ଏକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ କେଉଁ ସ୍ଥାନକୁ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ମିଳିଛି? କଲିକତା, ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ।
ଦିଲ୍ଲୀକୁ।
ଦିଲ୍ଲୀ।
Very good. ଏହାର ସଠିକ ଉତ୍ତର ହେଉଛି ଦିଲ୍ଲୀ।
ଦିଲ୍ଲୀ।
ଦିଲ୍ଲୀ ହେଉଛି ଜାତୀୟ ରାଜଧାନୀ ଅଞ୍ଚଳ। ସଠିକ ଉତ୍ତର ଦିଲ୍ଲୀ। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତରେ 1950 ମସିହାରେ ଗଠିତ କ ଶ୍ରେଣୀ ରାଜ୍ୟର ଶାସନ ମୁଖ୍ୟଙ୍କୁ କଣ କୁହାଯାଉଥିଲା? କ ଶ୍ରେଣୀର
ରାଜ୍ୟପାଳ।
Very good.
ରାଜ୍ୟପାଳ।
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 ତୁମର ଉତ୍ତରଟି ଠିକ ଅଟେ। ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ଭାଷାଭିତ୍ତିକ ପ୍ରଦେଶ ଆୟୋଗର ସଦସ୍ୟ ନଥିଲେ? କିଏ ଭାଷାଭିତ୍ତିକ ପ୍ରଦେଶ ଆୟୋଗର ସଦସ୍ୟ ନଥିଲେ? ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ପଟ୍ଟାଭି ସୀତାରାମୈୟା, ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ।
Very good. ତୁମର ଉତ୍ତରଟି ଠିକ ଅଟେ।
ମହାତ୍ମା ଗାନ୍ଧୀ।
ହଁ, ତୁମର ଉତ୍ତରଟି ଠିକ ଅଟେ। Very good. Mahatma Gandhi ଏହାର ସଠିକ ଉତ୍ତର। ମହାତ୍ମା ଗାନ୍ଧୀ ଭାଷାଭିତ୍ତିକ ପ୍ରଦେଶ ଆୟୋଗର ସଦସ୍ୟ ନଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ 1950 ମସିହାରେ ଗଠିତ କ ଶ୍ରେଣୀ ରାଜ୍ୟର ଶାସନ ମୁଖ୍ୟଙ୍କୁ କଣ କୁହାଯାଉଥିଲା? କ ଶ୍ରେଣୀ ରାଜ୍ୟର ଶାସନ ମୁଖ୍ୟଙ୍କୁ କଣ କୁହାଯାଉଥିଲା? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି।
ରାଜ୍ୟପାଳ।
ଏହାର ଉତ୍ତର Very good.
ରାଜ୍ୟପାଳ।
ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା? କେଉଁ ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା? ଉତ୍ତର କୁହ, କେଉଁ ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା?
1956।
Very good. ଏହାର ସଠିକ ଉତ୍ତର ହେଉଛି 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ଗଠନ କରାଯାଇଥିଲା।
1956।
କେଉଁ ରାଜ୍ୟକୁ ବିଭାଜିତ କରି ତେଲେଙ୍ଗାନା ରାଜ୍ୟ ଗଠିତ ହୋଇଛି? ଓଡ଼ିଶା, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ,
ଆନ୍ଧ୍ରପ୍ରଦେଶ।
Very good.
Andhra Pradesh.
ସଠିକ ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। ସଠିକ ଉତ୍ତର ଆନ୍ଧ୍ରପ୍ରଦେଶ। Very good. ପରବର୍ତ୍ତୀ ପ୍ରଶ୍ନ ରହିଛି, ତୁମମାନଙ୍କ ପାଇଁ କେତୋଟି ଉକ୍ତି ପ୍ରଦାନ କରାଯାଇଛି। କେଉଁ ଉକ୍ତି ଗୁଡ଼ିକ ଠିକ ଆଉ କେଉଁ ଉକ୍ତି ଗୁଡ଼ିକ ଭୁଲ, ତାହା ତୁମେ କହିବ। ପ୍ରଥମ ଉକ୍ତି ହେଉଛି, ଭାରତରେ ବର୍ତ୍ତମାନ 28ଟି ରାଜ୍ୟ ଓ 6ଟି କେନ୍ଦ୍ର ଶାସିତ ଅଞ୍ଚଳ ରହିଛି। ଠିକ ନା ଭୁଲ? ଭାରତରେ ବର୍ତ୍ତମାନ 28ଟି ରାଜ୍ୟ ଓ 6ଟି କେନ୍ଦ୍ର ଶାସିତ ଅଞ୍ଚଳ ରହିଛି।
ଭୁଲ।
ଏହା ଭୁଲ ଉକ୍ତି ଅଟେ। ଏହାର ସଠିକ ଉତ୍ତର କଣ ହେବ? କେତୋଟି ରାଜ୍ୟ ଓ କେତୋଟି କେନ୍ଦ୍ର ଶାସିତ ଅଞ୍ଚଳ ରହିଛି ଭାରତରେ?
28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ।
ଭାରତରେ? Very good. ବର୍ତ୍ତମାନ ରହିଛି 28ଟି ରାଜ୍ୟ ଏବଂ ଏହାର ରହିଛି 8ଟି କେନ୍ଦ୍ରଶାସିତ ଅଞ୍ଚଳ। ଦ୍ୱିତୀୟ ଉକ୍ତି ହେଉଛି ଯେ ମରାଠୀ ଭାଷାଭାଷୀ ଲୋକମାନେ ତାମିଲନାଡୁ ରାଜ୍ୟ ଗଠନ ପାଇଁ ସ୍ୱତନ୍ତ୍ର ଦାବି କରିଥିଲେ। ମରାଠୀ ଲୋକମାନେ ତାମିଲନାଡୁ ରାଜ୍ୟ ଗଠନ ପାଇଁ ଦାବି କରିଥିଲେ। এই ଉକ୍ତିଟି ଠିକ ନା ଭୁଲ? ହେମଗିର ହାଇସ୍କୁଲର ଛାତ୍ରଛାତ୍ରୀମାନେ ଉତ୍ତର କହିବେ। ମରାଠୀ ଭାଷାଭାଷୀ ଲୋକମାନେ ତାମିଲନାଡୁ ରାଜ୍ୟ ଗଠନ ପାଇଁ ଦାବି କରିଥିଲେ, ଏହା ଠିକ ନା ଭୁଲ? ଉପେନ୍ଦ୍ର high school.
ଭୁଲ।
ଭୁଲ। এই ଉକ୍ତିଟି ଭୁଲ ଅଟେ। କେଉଁ ରାଜ୍ୟ ସେମାନେ ଦାବି କରିଥିଲେ କହିପାରିବ?
ମହାରାଷ୍ଟ୍ର।
Very good. Maharashtra ଲୋକମାନେ ମରାଠୀ କହନ୍ତି, ଏମାନେ ମହାରାଷ୍ଟ୍ର ରାଜ୍ୟ ଦାବି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, 1948 ମସିହାରେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଯାଇଥିଲା। 48 ମସିହାରେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଯାଇଥିଲା। ଠିକ ଉତ୍ତର। ଏ ଉକ୍ତିଟି ଠିକ ଅଟେ। Thank you, thank you, very good. ପରବର୍ତ୍ତୀ ଉକ୍ତି, 1973 ମସିହାରେ ମହୀଶୂରର ନାମ ପରିବର୍ତ୍ତିତ ହୋଇ ମହାରାଷ୍ଟ୍ର ହୋଇଛି। ମହୀଶୂରର ନାମ ପରିବର୍ତ୍ତିତ ହୋଇ ମହାରାଷ୍ଟ୍ର ହୋଇଛି। ଭୁଲ ଅଟେ।
ଭୁଲ।
ଏହାର ସଠିକ ଉତ୍ତର କଣ ହେବ? ମହୀଶୂରର ନାମ ପରିବର୍ତ୍ତନ ହୋଇ କଣ ହୋଇଛି?
କର୍ଣ୍ଣାଟକ।
Very good. ଏହାର ସଠିକ ଉତ୍ତର କର୍ଣ୍ଣାଟକ। Thank you. ପରବର୍ତ୍ତୀ ଉକ୍ତି ହେଉଛି, 2000 ମସିହା ନଭେମ୍ବର 15 ତାରିଖରେ ମଧ୍ୟପ୍ରଦେଶ ରାଜ୍ୟରୁ ଝାଡ଼ଖଣ୍ଡ ରାଜ୍ୟ ସୃଷ୍ଟି ହୋଇଛି। ଠିକ, ମଧ୍ୟପ୍ରଦେଶରୁ ଝାଡ଼ଖଣ୍ଡ ରାଜ୍ୟ ତିଆରି ହୋଇଛି।
ଠିକ ଅଛି।
ଠିକ?
ଠିକ।
ଆଉ କିଏ କହିବ ଏହାର ଉତ୍ତର? ମଧ୍ୟପ୍ରଦେଶରୁ ଝାଡ଼ଖଣ୍ଡ ରାଜ୍ୟ ସୃଷ୍ଟି ହୋଇଛି।
ଠିକ।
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 ଝାଡ଼ଖଣ୍ଡ ରାଜ୍ୟ ମଧ୍ୟପ୍ରଦେଶରୁ ସୃଷ୍ଟି ହୋଇଛି। Yes, high school.
Bihar.
ଏଇଟା ଠିକ ନା ଭୁଲ?
ଭୁଲ ଅଛି।
ଏହା ଭୁଲ ଅଛି। ଏହାର ସଠିକ ଉତ୍ତର କଣ ହବ? କେଉଁ ରାଜ୍ୟରୁ ଝାଡ଼ଖଣ୍ଡ ରାଜ୍ୟ ସୃଷ୍ଟି ହୋଇଛି?
ବିହାର।
Very good.
Bihar.
Bihar ରାଜ୍ୟରୁ ଆମର ଝାଡ଼ଖଣ୍ଡ ରାଜ୍ୟ ସୃଷ୍ଟି ହୋଇଛି ଆଉ ମଧ୍ୟପ୍ରଦେଶରୁ ସୃଷ୍ଟି ହୋଇଛି ଛତିଶଗଡ଼। ତ ଏଇ ଉକ୍ତିଟି ଭୁଲ ଅଟେ ଯେ ମଧ୍ୟପ୍ରଦେଶରୁ ଝାଡ଼ଖଣ୍ଡ ରାଜ୍ୟ ସୃଷ୍ଟି ହୋଇଛି। ତୁମମାନଙ୍କ ପାଇଁ ଆଜି ମୁଁ ଏ ବିଷୟ ଉପରେ ଆଧାରିତ ଗୋଟିଏ ଗୃହ କାର୍ଯ୍ୟ ପ୍ରଦାନ କରୁଛି। ଗୃହ କାର୍ଯ୍ୟଟି ହେଉଛି ଯେ ଦିଲ୍ଲୀର ଶାସନ ବ୍ୟବସ୍ଥା ବିଷୟରେ ଉଲ୍ଲେଖ କରିବ। ଦିଲ୍ଲୀର ଶାସନ ବ୍ୟବସ୍ଥା ବିଷୟରେ ତୁମେ ଉଲ୍ଲେଖ କରିବ। ତ ଆଶା କରୁଛି ଆଜିର ଶିକ୍ଷାଦାନର ବିଷୟବସ୍ତୁ ଗୁଡ଼ିକୁ ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ଏଇ ବିଷୟବସ୍ତୁ ଗୁଡ଼ିକୁ ବୁଝିବାରେ ଯଦି କିଛି ତୁମର ଡାଉଟ୍ ବା ସଂଶୟ ରହିଥାଏ, ତେବେ ସମ୍ପୃକ୍ତ ବିଷୟ ଶିକ୍ଷକଙ୍କ ସହିତ ତୁମେ ତୁମ ବିଦ୍ୟାଳୟର ପରାମର୍ଶ କରି ତୁମର ଡାଉଟ୍ କ୍ଲିୟର କରିବ। ସମସ୍ତଙ୍କୁ ଆଜିର ଏଇ ଶିକ୍ଷାଦାନ କାର୍ଯ୍ୟକ୍ରମରେ ମୁଁ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରୁଛି। Thank you.